ଇନଫର୍ମେସନ୍ ମିଳିଲା। ଇନଫର୍ମେସନ୍ ମିଳିଲା ପରେ ମୋର ବିଏମ୍ସିର ସିଭିଲ୍ ସପ୍ଲାଇ ଟିମ୍ କହିଲେ, ସାର୍ ଆସନ୍ତୁ ଯିବା। ଆମେ ଏକାଠି ହେଇକିରି ଆସିଲୁ। ଆସି ପହଞ୍ଚିଲା ପରେ ଏଠି ଦେଖିଲୁ ଯେ ଲୋକେସନ୍ଟା ଠାବ କଲୁ। ଲୋକେସନ୍ ଠାବ କରି ଖୋଜିଲା ବେଳେ ଦେଖିଲୁ ଏଠି ଗୋଟେ କାଠ ଗୋଲା ଅଛି ଆଉ ସେ ତାରିଣୀ କାଠଗୋଲା ନାଁ ଦିଆଯାଇଛି। ସେ କାଠଗୋଲା ଭିତରେ ପଶିଲା ବେଳକୁ ଗୁଡ଼ାଏ ସିଲିଣ୍ଡର ଥୁଆ ହେଇଛି ଆଉ ଅଟୋରେ ଗୋଟେ ଲୋଡ଼ ହେଇକି ସିଲିଣ୍ଡର ମଧ୍ୟ ଥୁଆ ହେଇଛି। କେତେ ଗୁଡ଼ିଏ 5 କିଲିଆ ଥୁଆ ହେଇଛି, 12 କିଲିଆ ଥୁଆ ହେଇଛି, 14 କିଲିଆ ଥୁଆ ହେଇଛି, କମର୍ସିଆଲ ଥୁଆ ହେଇଛି, ଡୋମେଷ୍ଟିକ୍ ଥୁଆ ହେଇଛି। ସବୁ କମ୍ପାନୀର ଇଣ୍ଡିଆନ୍ ଅଛି, HP ଅଛି, ସବୁ ମିକ୍ସ କମ୍ପାନୀର ଜିନିଷ ଥୁଆ ହେଇଛି। ସୋ ଇମିଡ଼ିଏଟଲି ଆମେ ତାକୁ ଦେଖିଲା ପରେ ଦେଖିଲୁ କୌଣସି ଲୋକ ଆସୁନାହାନ୍ତି। ଇମିଡ଼ିଏଟଲି ତାକୁ, ଯେହେତୁ ଏଠି କୌଣସି ଫାୟାର ଲାଇସେନ୍ସ ନାହିଁ, ଏକ୍ସପ୍ଲୋସିଭ୍ ଲାଇସେନ୍ସ ନାହିଁ, କାଠ ଗୋଲାଟା ଏଠି ଜଳିଯିବାର ବହୁତ ଚାନ୍ସ ଅଛି। ଆଉ ବର୍ତ୍ତମାନ କ୍ରାଇସିସ୍ ଟାଇମ୍ ଅଛି, ମିଳୁନାହିଁ କୌଣସି ସିଲିଣ୍ଡର। ଇମିଡ଼ିଏଟଲି ସେ ସିଲିଣ୍ଡର ସବୁ ଜବତ କରୁଛୁ। ଆମ ଷ୍ଟାଫ୍ ତାକୁ ଜବତ କରୁଛନ୍ତି। କାଉଣ୍ଟିଂ ଚାଲିଛି, ଓଜନ ଚାଲିଛି, ଜବତ ମଧ୍ୟ ଚାଲିଛି। ଏ ଜବତ ପ୍ରୋସିଜର ସରିବ। ସରିଲା ପରେ ଅତ୍ୟାବଶ୍ୟକ ଆଇନ ଧାରା ଅନୁସାରେ ତାଙ୍କ ନାଁରେ କେସ୍ ବୁକ୍ କରାଯିବ। ଏଇଟା ସମ୍ପୂର୍ଣ୍ଣ ବେଆଇନ। ଯେହେତୁ ଏଇ ଜାଗାରେ କୌଣସି ଫାୟାର ଲାଇସେନ୍ସ ନାହିଁ, ଏକ୍ସପ୍ଲୋସିଭ୍ ଲାଇସେନ୍ସ ନାହିଁ, ଏଠି କୌଣସି ସିଲିଣ୍ଡର ରହିବା କଥା ନାହିଁ। ଏଠି ଯିଏ ସିଲିଣ୍ଡର ରଖୁଛି, ଏଇଟା କମ୍ପ୍ଲିଟଲି ବେଆଇନ। ଏଭଳିଆ ସିଲିଣ୍ଡର ରଖିବା କଥା ନାହିଁ। ଯେହେତୁ ଲୋକମାନେ ଟାଇମ୍ରେ ପାଉନାହାନ୍ତି, ଆଉ ଏ ଜାଗାକୁ କେମିତି ଏତେ ଫୁଲ୍ ସିଲିଣ୍ଡର ଆସୁଛି, କେମିତି ଯାଉଛି, ସେଇଟା ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁନୁ। ତାଙ୍କୁ ମଧ୍ୟ ଆମେ ଆରଟିଓଙ୍କୁ ଡିଟେଲ୍ ଲେଖିକି ଦେବୁ। ଗାଡ଼ି ନମ୍ବର, ଗାଡ଼ିରେ ଯାହା ଆସିବ, ସେମାନେ ମଧ୍ୟ ତଦାରଖ କରିବେ। ଆମର ସବସିକ୍ୱେଣ୍ଟ ଇନଭେଷ୍ଟିଗେସନ୍ ଚାଲିବ, କେଉଁଠୁ ଷ୍ଟକ୍ ଆସିଲା। ମେନ୍ ପବ୍ଲିକ୍ ନ ପାଉଥିଲା ବେଳେ ଏଭଳିଆ ଜାଗାକୁ ଷ୍ଟକ୍ ଆସୁଛି କେମିତି, ଏ ଜାଗା ରହୁଛି କେମିତି, ଆଉ କେତେ ଅଧିକା ରେଟ୍ରେ ବିକ୍ରି ହେଉଛି ଏଇଟା ମାନେ ବ୍ୟବସାୟୀମାନଙ୍କୁ, ସେ ମଧ୍ୟ ତଦାରଖ ଚାଲିବ।
ଓଡ଼ିଆ ପକ୍ଷ ଅବସରରେ 14 ଏପ୍ରିଲ ପର୍ଯ୍ୟନ୍ତ ବୟନିକା ଆଣିଛି ହସ୍ତତନ୍ତ ବସ୍ତ୍ର ଉପରେ 20% ଯୁକ୍ତ 10 ପ୍ରତିଶତର ବିଶେଷ ରିହାତି। ଏହି ଅଫର ବୟନିକାର ସମସ୍ତ ଶାଖା ଓ www.ବୟନିକା.comରେ ଉପଲବ୍ଧ।